ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଦେଖନ୍ତୁ, ଏଇଟା ହେଲା ଡିମାର୍ଟ। ଡିମାର୍ଟରେ ମୋର କିଛି ଜିନିଷପତ୍ର କିଣାକିଣି କରିବାର ଥିଲା, ସେଇଥିପାଇଁ ମୁଁ ପଳେଇ ଆସିଥିଲି। ଏଇଠି ନା ବହୁତ ସାରା ସାମାନ ନା ବହୁତ ଭଲ ରେଟ୍ରେ ମିଳେ ଆଉ ବ୍ରାଣ୍ଡେଡ଼ ସାମାନ ମିଳେ, A to Z ସାମାନ ମିଳେ। ତୁମେ ଯାହା ପାରିବ, ଯାହା ଚାହିଁବ, ଏଇଠି କିଣିପାରିବ। ସେଇଥିପାଇଁ ମୁଁ ସବୁବେଳେ ଡିମାର୍ଟରେ ହିଁ ସପିଂ କରେ। ଦେଖନ୍ତୁ, ଗୋଟେ ବଢ଼ିଆ ଟିଫିନ୍ ବକ୍ସଟେ ମସ୍ତ ହେଇଛି ନା? ବ୍ୟୁଟିଫୁଲ୍, ପୁରା ଅଜନ ହେଇଛି। ଏଇଟା ଗୋଟେ କାଚର ମସଲା ଡବାଟା କମ୍ ରେଟ୍ରେ ମିଳିବ, କିନ୍ତୁ ବହୁତ ଭଲ ବ୍ରାଣ୍ଡେଡ଼ ସାମାନ ମିଳିବ। ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, କାଚର ଗ୍ଲାସଟା କେତେ ସୁନ୍ଦର ୟୁନିକ୍ ଲାଗିଛି ନା? କାଚର ଗିନାଟା ବି ଦେଖନ୍ତୁ। ତାପରେ ମୁଁ ପଳେଇ ଆସିଥିଲି ଏଇଠି, କିଛି ବାବୁର ସାମାନ ପତ୍ର କିଣାକିଣି କରିବାର ଥିଲା ଆଉ ତା ପାଇଁ ଗୋଟେ କ୍ୟୁଟ୍ ବାଲା କଣ୍ଢେଇଟା ବି ନେବାର ଥିଲା। ସେଇଥିପାଇଁ ମୁଁ ପଳେଇ ଆସିଥିଲି। ଦେଖନ୍ତୁ, ତା ପାଇଁ ଗୋଟେ କଣ୍ଢେଇଟା କିଣିଲି। କିଏ କିଏ ଯଦି କିଣିବାର ଇଚ୍ଛା ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏଇ ଡିମାର୍ଟର ଆଡ୍ରେସ୍ ମୁଁ ଦେଇଦେବି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ସପିଂ କରିକି ନିଅନ୍ତୁ। ବହୁତ ସାରା ଅଫର୍ ଅଛି। ଆଉ ଡିମାର୍ଟ ଯାଇଥିବି, ପୁଣି ପପକର୍ଣ୍ଣ ଖାଇବିନି, ତାହା କ'ଣ ସମ୍ଭବ? ସେଇଥିପାଇଁ ମୁଁ ଡିମାର୍ଟର ପପକର୍ଣ୍ଣ, ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରିକି ମୁଁ ସିଧା ଘରକୁ ପଳେଇ ଆସିଲି। ମୋର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।